ଇଏ ଆପଣ ସାମ୍ନାରେ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ତରଳ ଖତ। ୟାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ମାତ୍ର ଗୋଟିଏ ଜିନିଷରେ ହିଁ ମୁଁ ୟାକୁ ପ୍ରସ୍ତୁତ କରିଥିଲି। ଆପଣ ମଧ୍ୟ ଘରେ ୟାକୁ ପ୍ରସ୍ତୁତ କରିପାରିବେ, ଯେଉଁଟାକି ବହୁତ ହି ସହଜରେ। ଏଥିରେ ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍, ଆହୁରି ବି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଏହିପରି ଭାବରେ ଭର୍ତ୍ତି ଅଛି। ତା ସହିତ ଏଥିରେ ଭିଟାମିନ୍ ମଧ୍ୟ ଆଭେଲେବଲ୍ ଅଛି। ଏଥିରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ଅଛି, ତାକୁ ଆପଣ କିପରି କ'ଣ ଆପଣଙ୍କର ଗଛରେ ଦେବେ, ଏହାର ଦ୍ୱାରା ଆପଣଙ୍କର ଗଛରେ କ'ଣ ସବୁ ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଗକୁ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ପ୍ରଥମେ ଦେଖିନିଅନ୍ତୁ, ଖରା ବର୍ତ୍ତମାନ ଏତେ ହେଉଛି ଆଉ ଏତେ ଗରମ ପଡ଼ୁଛି କି ଫୁଲ ଗୁଡ଼ିକ 11ଟା 12ଟା ବାଜିଲା ବେଳକୁ ଝାଉଁଳିବା ଷ୍ଟାର୍ଟିଂ ହେଇଗଲାଣି। ତାର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି ନା, ସେଗୁଡ଼ିକ ବି ଧୀରେ ଧୀରେ ପୋଡ଼ିବା ଷ୍ଟାର୍ଟିଂ ହେଇଗଲାଣି ବା କିଛି ଦାଗ ମଧ୍ୟ ସେଥିରେ ପଡ଼ିଯାଉଛି। ତ ଏହି ଖତକୁ ମୁଁ ମଝିରେ ଥରେ ବ୍ୟବହାର କରିଥିଲି, ତାର ରେଜଲ୍ଟ ବି ମୋତେ ବହୁତ ଭଲ ମିଳିଥିଲା। ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ପାଖାପାଖି 15-20 ଦିନ ହେଇଯିବଣି, 15 ଦିନ ପାଖାପାଖି ହେଇଗଲାଣି ମୁଁ ଖତ ଦେଇଥିଲି। ତାର ରେଜଲ୍ଟ ବି ମୋତେ ବହୁତ ଭଲ ମିଳିଛି। ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଯଦି ଆପଣଙ୍କର ଗଛରେ କଢ଼ ଆସୁନାହିଁ, ତାହେଲେ ଆପଣ ମଧ୍ୟ ଏହି ଖତ ସେଥିରେ ଦେଇପାରିବେ। ଯଦି ବି ତାର ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲୁନାହିଁ, ତାହେଲେ ସେଥିରେ ମଧ୍ୟ ଏହି ଖତ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ମୋତେ ତ ସ୍ପେଶିଆଲି ଭଲ ରେଜଲ୍ଟ ମିଳିଥିଲା। ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଯଦି ଆପଣ ବି ତାକୁ ବ୍ୟବହାର କରୁଛନ୍ତି ବା ଯଦି ବି ବ୍ୟବହାର କରିନାହାନ୍ତି, ଥରେ ବ୍ୟବହାର କରିକି ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ପ୍ରାୟତଃ ମୋ ଗଛରେ କଢ଼ ମଧ୍ୟ ଆସିଗଲାଣି। ସର୍ବପ୍ରଥମେ ଜାଣିନେବା ଏଥିରେ କ'ଣ କ'ଣ ସବୁ ଅଛି। ଏଥିରେ ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଫସ୍ଫରସ୍, ନାଇଟ୍ରୋଜେନ୍, ମ୍ୟାଗ୍ନେସିୟମ୍, କପର। ଏହା ଛଡ଼ା ଏଥିରେ ଭିଟାମିନ୍ ଏ, ସି, ଇ ଆଉ ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଏହା ଛଡ଼ା ଆହୁରି ବି ବହୁତ ସାରା କିଛି ଭିଟାମିନ୍ ଆଉ କିଛି ମିନେରାଲ୍ସ ମଧ୍ୟ ଇଏ ଭରପୁର ଅଛି। ଇଏ ଗୋଟିଏ ବଢ଼ିଆ ତରଳ ଖତ, ଯାହାକୁ ଆପଣଙ୍କର ଗଛରେ ଦେଲେ ଆପଣଙ୍କ ଗଛର ଗ୍ରୋଥ୍ ଭଲ ରହିବ, ଫୁଲ କଢ଼ ମଧ୍ୟ ଆସିବ। ବର୍ତ୍ତମାନ ଏଇ ଖତକୁ ମୁଁ ମୋ ଗଛରେ ଦେବି। ଦେବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ପାଖାପାଖି 200ରୁ 250 ml ବର୍ତ୍ତମାନ ଆପଣଙ୍କର 5ରୁ 6 ଇଞ୍ଚର କୁଣ୍ଡରେ ଦେଇପାରିବେ। ତ ଦେବା ପୂର୍ବରୁ ୟାର ମାଟିକୁ ଆମେ ଟିକେ ହାଲକା ହାଲକା ସାଇଡ଼୍ରୁ ଖୋଳିଦେବା, ବେଶୀ ଖୋଳିବେ ନାହିଁ। ଆଉ ମାଟିଟିକୁ ଶୁଖିଲା ରଖିବା। ଶୁଖିଲା ଥିଲେ ହିଁ ଆପଣ ଏଥିରେ ଦେଇପାରିବେ। ଯଦି ହାଲୁକା ଓଦା ଅଛି ନା, ଦେନ୍ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଏଥିରେ କିଛି ବି ଫଙ୍ଗସ୍ ମଧ୍ୟ ଲାଗିବ ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ମୋ ଗଛର କଣ୍ଡିସନ୍ କିପରି ଭାବରେ ଅଛି। ଏଥିରେ କଢ଼ ବି ବହୁତ ସାରା ଆସିଛି। ୟାର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ପ୍ରଥମ ଥର ଯେତେବେଳେ ଦେଇଥିଲି। କିଛି ପାଉଡ଼ର ଫର୍ମରେ ଦେଇଥିଲି ଆଉ କିଛି ଲିକ୍ୱିଡ଼ ଆକାରରେ ମଧ୍ୟ ଦେଇଥିଲି। ପାଖାପାଖି 15 ଦିନ ତଳେ ମୁଁ ଏଥିରେ କିଛି ଲିକ୍ୱିଡ଼ ଆକାରରେ ଖତ ଦେଇଥିଲି। ତ ବର୍ତ୍ତମାନ 16 ଦିନ ହେଇଯିବ। ବର୍ତ୍ତମାନ ଏଥିରେ ମଧ୍ୟ ମୁଁ ଏହି ଖତକୁ ଦେଇଦେଉଛି। ତ ଇଏ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛି ପିଆଜର ଚୋପା। ତ ଆପଣଙ୍କ କିଚେନରେ ପ୍ରାୟତଃ ପିଆଜର ବ୍ୟବହାର କରୁଥିବେ। ପିଆଜର ବ୍ୟବହାର କରିସାରିଲା ପରେ ସେ ଯେଉଁ ଚୋପା ଥାଏ ନା, ତାକୁ ଆପଣ ନ ଫୋପାଡ଼ିକି ତାର ଗୋଟେ ତରଳ ଖତ ଏପରି ଭାବରେ ପ୍ରସ୍ତୁତ କରିପାରିବେ। ଆପଣ କିଛି ପିଆଜର ଚୋପା ନେଇଯିବେ, ତାକୁ 24 ଘଣ୍ଟା ପାଇଁ କିମ୍ବା 48 ଘଣ୍ଟା ପାଇଁ ଆପଣ ତାକୁ କଭର୍ କରିକି କୌଣସି ବି କଣ୍ଟେନରରେ, ପ୍ଲାଷ୍ଟିକ୍ର ହେଉ କିମ୍ବା ଷ୍ଟିଲ୍ର ହେଉ କିମ୍ବା କାଚର ହେଉ, ସେଥିରେ ଆପଣ ଅଳ୍ପ କିଛି ପାଣି ପୂରେଇକି ଏଥିରେ ଆଡ଼୍ କରିପାରିବେ। 24 ଘଣ୍ଟା ପରେ ଦେଖିବେ ତାର ବା 48 ଘଣ୍ଟା ପରେ ଦେଖିବେ ତାର କଲର୍ କିଛି ଏହିପରି ଭାବରେ ପରିବର୍ତ୍ତନ ହେଇଯାଇଛି। ଦେନ୍ ଆପଣ କ'ଣ କରିବେ, ତାପରେ ଏଥିରେ କିଛି ଚାହିଁଲେ ସାଧା ପାଣି ମଧ୍ୟ କିଛି ଆଡ଼୍ କରିପାରିବେ, ନହେଲେ ସେମିତି ମଧ୍ୟ ୟାକୁ ବ୍ୟବହାର କରିପାରିବେ। ତାକୁ କିପରି କ'ଣ ବ୍ୟବହାର କରିବେ ଏ ବିଷୟରେ ମୁଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆମେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛେ, ୟାକୁ ମୁଁ ଛାଙ୍କି ନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଏଥିରେ ଆସିଛି। ତ ବର୍ତ୍ତମାନ ଏଥିରେ ମୁଁ ଯେତିକି ମୋର ଫର୍ଟିଲାଇଜର୍ ନେଇଛି, ସେତିକି ଏଥିରେ ମୁଁ ସାଧା ପାଣି ଆଡ଼୍ କରିବି। ବର୍ତ୍ତମାନ ଏଇ ଖତକୁ ମୁଁ ମୋ ଗଛରେ ଦେବି। ତ ଦେଖିପାରୁଥିବେ, ଇଏ ହେଉଛି ମୋର ମନ୍ଦାର ଗଛ। ଗଛ କିପରି ଭାବରେ ଝାଉଁଳି ଯାଇଛି ଦେଖିପାରୁଥିବେ, କାରଣ ୟାକୁ ମୁଁ ଖତ ଦେବି ବୋଲି ପାଣି ମଧ୍ୟ ଦେଇନଥିଲି। ଦେଖନ୍ତୁ, ମାଟିଟି ବହୁତ ଶୁଖିଲା ମଧ୍ୟ ଅଛି। ଦେଖିପାରୁଥିବେ ୟାର ମାଟି। ବର୍ତ୍ତମାନ ଆମେ ଟିକେ ହାଲକା ହାଲକା ୟାକୁ ସାଇଡ଼୍ରୁ ଖୋଳିଦେବା, ଜଷ୍ଟ ଖାଲି ଉପରେ 1 ଇଞ୍ଚ। ଖୋଲି ସାରିଲା ପରେ ଏଥିରେ ପାଖାପାଖି 300ରୁ 350 ml ଆମେ ଏଥିରେ ଏଇ ଖତକୁ ଦେଇଦେବା। ଇଏ ପାଖାପାଖି 10ରୁ 12 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ତ ଏହିପରି ଭାବରେ ମୋର ଯାହା ବି କିଛି ମନ୍ଦାର ଗଛ ଅଛି, ସେଥିରେ ମଧ୍ୟ ମୁଁ ଏଇ ଖତକୁ ଦେଇଦେବି।
ଏହି ଖତକୁ ଆପଣ ଯେତେବେଳେ ବି ଦେବେ, ଚେଷ୍ଟା କରିବେ କି ସକାଳୁ ଦେବା ପାଇଁ, ଯାହାଦ୍ୱାରା କି ଏଥିରେ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତାପରେ ଇଏ ଦେଖନ୍ତୁ, ଇଏ ମୋର ଥୋପାଟଗର ଗଛ। ବର୍ତ୍ତମାନ ଏଥିରେ ଗ୍ରୋଥ୍ ଟିକେ କମ୍ ଅଛି, କାରଣ ଏଥିରେ ପୋକ ମଧ୍ୟ କିଛିଟା ଲାଗିଯାଉଛି। ସେ ବିଷୟରେ ମଧ୍ୟ ଆଗକୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ତ ବର୍ତ୍ତମାନ ଏଥିରେ ମଧ୍ୟ ମୁଁ ଖତକୁ ଦେଇଦେଉଛି। ତାପରେ ଇଏ ଦେଖନ୍ତୁ, ଇଏ ମୋର ବ୍ଲିଡ଼ିଂ ହାର୍ଟର ଗଛ। ଏଥିରେ ଫୁଲ ମଧ୍ୟ ଆସିବା ଟିକେ ଟିକେ ଷ୍ଟାର୍ଟିଂ ହେଇଗଲାଣି। ଗୁଡ଼ିକ ସବୁ କଢ଼ ଅଛି ବର୍ତ୍ତମାନ। ଧୀରେ ଧୀରେ କରି କିଛି ତା'ର ମ୍ୟାଚର୍ ମଧ୍ୟ କଢ଼ ହେଇଗଲାଣି, ଆଉ କିଛି ଏପରି ଭାବରେ ଅନମ୍ୟାଚର୍ ବି ଅଛି। ତ ଏଥିରେ ବି ଖତ ଦେଇଦେବି, କାରଣ ଏଠି ମାଟି ଟିକେ ଶୁଖିଲା ନାହିଁ, ଓଦା ଅଛି। ତ ମାଟି ଶୁଖିଲା ଥିଲେ ହିଁ ଏଥିରେ ମୁଁ ଦେଇଦେଇଥାନ୍ତି। ଦେଖନ୍ତୁ, ମାଟି ଟିକେ ଓଦା ଅଛି, ଏଥିରେ ବୋଧେ ମୁଁ ପାଣି ଦେଇଦେଇଛି। ବାକି ତ ପ୍ରାୟ ଗଛରେ ମୁଁ ଦେଇନି, କାରଣ କିଛି ଖତ ଦେବାର ଥିଲା ମୋର, ସେଥିପାଇଁ ମୁଁ ଏଥିରେ ପାଣି ମଧ୍ୟ ଦେଇନଥିଲି। ପାଖାପାଖି 2 ଦିନ ହେଇଯିବ ମୁଁ ଏଥିରେ ପାଣି ଦେଇନି। ସେ ଦେଖନ୍ତୁ, ମୋର ପ୍ଲୁମେରିଆ ବା କାଠ ଚମ୍ପାର ଗଛ କେତେ ସୁନ୍ଦର ଭାବେ ଏଥିରେ ମଧ୍ୟ ଫ୍ଲାୱାରିଂ ଚାଲିଛି। ତ ଏଥିରେ ମଧ୍ୟ ମୁଁ ଦେଇଦେଉଛି। ତାପରେ ଇଏ ଦେଖନ୍ତୁ, ଇଏ ମୋର ପ୍ଲୁମେରିଆ ବା କାଠ ଚମ୍ପାର କିଛି ମୁଁ ଡାଳ ଲଗେଇଥିଲି, ସେଥିରେ ବି ବର୍ତ୍ତମାନ ବହୁତ ଭଲ ଭାବେ ତା'ର ଗ୍ରୋଥ୍ ଚାଲିଛି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଦେବି। ଇଏ ମୋର ସଏଲ୍ର ମିଡ଼ିଆରେ ଲଗାଯାଇଛି। ଏହି ଖତକୁ ଆପଣ ଗେଣ୍ଡୁ ଗଛରେ ମଧ୍ୟ ଦେଇପାରିବେ, ଯେଉଁଟାକି ଯଦି ବାରମାସୀ ଗେଣ୍ଡୁ ଆପଣ ଲଗେଇଛନ୍ତି ତ ଏଥିରେ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଇଏ ହେଉଛି ମୋର ପିଙ୍କ କଲର୍ ବାଲା ଅଶୋକ ଗଛ। ଏଥିରେ ମଧ୍ୟ ମୁଁ ଖତ ଦେଇଦେଉଛି। ଦେଖନ୍ତୁ, ଏଥିରେ କଢ଼ ବି ଆସିବା ଆରମ୍ଭ ହେଇଗଲାଣି। ଇଏ ମୋର ଟିକୋମା, ଯେଉଁଟାକି ୱାଇନ୍ ଟିକୋମା, ତ ଏଥିରେ ମଧ୍ୟ ମୁଁ ଏ ଖତକୁ ଦେଇଦେବି। ଆଉ ଇଏ ଦେଖନ୍ତୁ, ଇଏ ମୋର ଅପରାଜିତା ଗଛ। ବର୍ତ୍ତମାନ ଏଥିରେ ବହୁତ ସୁନ୍ଦର ଭାବେ ଧୀରେ ଧୀରେ ଫୁଲ ମଧ୍ୟ ଫୁଟିବା ଆରମ୍ଭ ହେଇଗଲାଣି। ତ ଏଥିରେ ମଧ୍ୟ ମୁଁ ଏଇ ଖତକୁ ଦେଇଦେଉଛି। ତ ୟାକୁ ଆପଣ କେତେବେଳେ ଦେବେ, କେମିତି କ'ଣ ଦେବେ, ଭିଡ଼ିଓରେ ତ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ୟାକୁ ଆପଣ କେତେବେଳେ ଦେବେ, କେମିତି କ'ଣ ଦେବେ, ଭିଡ଼ିଓରେ ତ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ।